କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେବ 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚାମ୍ପିଅନସିପ୍ ଉଦ୍ଘାଟନ କରିବେ। ପ୍ରାୟ 2 ଘଣ୍ଟା ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ଝଲକ ଦେଖିବାକୁ ମିଳିବ। ଏହି ଦୌଡ଼କୁଦ ପ୍ରତିଯୋଗିତା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅସୁସ୍ଥତା ଯୋଗୁଁ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ବିଜୟ ଗୋଏଲ ଆସିବେନି ବୋଲି ସୂଚନା ମିଳିଛି। 9 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 43 ଦେଶର 600ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରୁଛନ୍ତି। ଉଭୟ ପୁରୁଷ ଓ ମହିଳା ଆଥଲେଟ୍ 21ଟି ଲେଖାଏଁ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ବିଳମ୍ବିତ ଅପରାହ୍ନରେ ବେନ୍ ଗୁରିଅନ୍ ବିମାନ ବନ୍ଦରରେ ଅବତରଣ କଲା ମାତ୍ରେ ତାଙ୍କୁ ପାଛୋଟି ନେବାକୁ ଆସି ପାହାଚ ତଳେ ଛିଡ଼ା ହୋଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେଟାନ୍ୟାହୁ ମୋଦିଙ୍କୁ ଦେଖି କହିଥିଲେ, "ଆମେ 70 ବର୍ଷ ହେଲା ଆପଣଙ୍କୁ ଅପେକ୍ଷା କରିଥିଲୁ।" ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଇସ୍ରାଏଲରେ ପହଞ୍ଚିବା ପରେ ଉଭୟ ନେତା କୋଳାକୋଳି ହୋଇଥିଲେ। ନେତାନ୍ୟାହୁ କହିଥିଲେ, "आपको स्वागत है मेरे दोस्त।" ଉତ୍ତରରେ ମୋଦି କହିଥିଲେ, "ଇସ୍ରାଏଲ ଆସିଥିବାରୁ ମୁଁ ବହୁତ ଖୁସି।" ଆସନ୍ତା 10 ତାରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ଏହା ସହିତ ସମସ୍ତ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଗ୍ରୀଷ୍ମ ପ୍ରବାହରେ ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କ ଅଭିଯୋଗ ପ୍ରକୋଷ୍ଠ ଗତ ଏପ୍ରିଲ 24 ତାରିଖଠାରୁ ବନ୍ଦ ରହିଥିଲା। ଜୁଲାଇ 10 ତାରିଖଠାରୁ ସବୁ ଅଭିଯୋଗ ପ୍ରକୋଷ୍ଠ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ଜିଏସଟି ପୂର୍ବରୁ ପ୍ୟାକ୍ ହୋଇଥିବା ଅବିକ୍ରି ଜିନିଷରେ ମୁଦ୍ରିତ ଏମ୍ଆରପି ପାଖରେ ସଂଶୋଧିତ ଜିଏସଟି ଷ୍ଟିକର ଲଗାଇବାକୁ ସରକାର ଅନୁମତି ଦେଇଛନ୍ତି। ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏକ ସର୍କୁଲାରରେ କୁହାଯାଇଛି ଯେ ଏହା ସେପ୍ଟେମ୍ବର 30 ତାରିଖ ଯାଏଁ ଚାଲିପାରିବ। ରାଜପଥ କଡ଼ରୁ ମଦ ଦୋକାନ ହଟିବା ପରେ ଏବେ ଅନୁଗୁଳ ସହର ମଧ୍ୟରେ ହେମସୁରପଡ଼ା ଠାରେ ନୂତନ ମଦ ଦୋକାନ ଖୋଲାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ ହେଉଛି, ସରକାର ସୁପ୍ରିମକୋର୍ଟ ଆଳ ଦେଖାଇ ରାଜସ୍ୱ ବୃଦ୍ଧି ନାଁରେ ସବୁକିଛି ଭୁଲି ଯାଉଛନ୍ତି। ସେପଟେ ଅବକାରୀ ବିଭାଗ କହିବା କଥା, ଯାହା ବି କରାଯାଇଛି ନିୟମ ଅନୁସାରେ କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। କିଛି ଦିନ ହେବ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ଯୋଜନାରେ ପିସି କାରବାର ନେଇ ରାଜନୀତି ଜୋର ଧରିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ବେଳେ ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ପିସି କାରବାରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ରେମତ ପଞ୍ଚାୟତକୁ ଯାଇ ତଦନ୍ତ ଆରମ୍ଭ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡଠାରେ ଥିବା ଓଡ଼ାପଡ଼ା ୟୁକୋ ବ୍ୟାଙ୍କରେ ସଠିକ୍ ଭାବେ ସେବା ପାଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ। ଗତ 27 ତାରିଖରୁ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟରର ଯାନ୍ତ୍ରିକ ତ୍ରୁଟି ଓ ସର୍ଭର ପୋଡ଼ି ଯାଇଥିବାରୁ ପ୍ରାୟ 7 ଦିନ ହେବ କୌଣସି କାମ ହୋଇପାରୁନାହିଁ। ଶାଖା ପରିଚାଳକ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପାଇବା ସହ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।